ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଉତ୍ପନ୍ନା ଏକାଦଶୀ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଉତ୍ପନ୍ନା ଏକାଦଶୀ ସମ୍ପର୍କରେ ଦୁଇଟି କାହାଣୀ ମଧ୍ୟ ରହିଛି ଏବଂ ସେଇ ଯେଉଁ ବ୍ରତର, ଯେଉଁ ଏକାଦଶୀ ବ୍ରତର, ଉତ୍ପନ୍ନା ଏକାଦଶୀ ବ୍ରତର ବିଧିବିଧାନ, କିଭଳି ଭାବରେ ପୂଜା କରାଯାଏ, ବ୍ରତ କିଭଳି ଭାବରେ କରାଯାଏ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଯେଉଁ ମାର୍ଗଶିର ମାସର କୃଷ୍ଣ ପକ୍ଷର ଏକାଦଶୀକୁ କୁହାଯାଏ ଉତ୍ପନ୍ନା ଏକାଦଶୀ। ଏହାକୁ ମଧ୍ୟ ମୋକ୍ଷ ପ୍ରାପ୍ତିର ବ୍ରତ ଭାବରେ ମଧ୍ୟ ପାଳନ କରାଯାଏ। ତେଣୁ ଏହି ବ୍ରତରେ ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରିଦେବତା ସଂଯୁକ୍ତ ହୋଇ ରହିଛନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଏଇ ଦିନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସମସ୍ତ ଯେଉଁ ବ୍ରତର ଫଳ ବା ଭଗବାନ ଶ୍ରୀକୃଷ୍ଣଙ୍କୁ ଫଳ ଭୋଗ ଅର୍ପଣ କରାଯାଏ। ଫଳ ଭୋଗ ଅର୍ପଣ କରି ତାଙ୍କର ଯେଉଁ ପୂଜାର୍ଚ୍ଚନା କରିବାର ମଧ୍ୟ ରହିଛି ଆମର ଯେଉଁ ପରମ୍ପରା, ଆମର ଯେଉଁ କାହାଣୀ ମଧ୍ୟ ରହିଛି ବିଭିନ୍ନ। ଆମେ ଦୁଇଟି କାହାଣୀ ଯଦି ଦେଖିବା, ଏଇ ଯେଉଁ କାହାଣୀ ଯେଉଁ ଆମର ଯେଉଁ ଏଇ ଯେଉଁ ଓଷା ବା ଏଇ ଯେଉଁ ଉତ୍ପନ୍ନା ଏକାଦଶୀ ବ୍ରତର ଯେଉଁ ପାଳନର ଯେଉଁ ସମ୍ପର୍କରେ ଆମର ବିଭିନ୍ନ ପୁରାଣରେ ତ ବିଭିନ୍ନ ପ୍ରକାରର ଯେଉଁ ତାର ରହିଛି, ଯେଉଁ କିମ୍ବଦନ୍ତୀ କାହାଣୀ ରହିଛି। ସେଇ ଯେଉଁ ଅନୁଯାୟୀ ଆମର ଯେଉଁ ଭବିଷ୍ୟ ପୁରାଣର ବର୍ଣ୍ଣନା ଅନୁଯାୟୀ, ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସେ ଯେତେବେଳେ ପଚାରିଥିଲେ, ଏଇ ଯେଉଁ ବ୍ରତ ସମ୍ପର୍କରେ ପଚାରିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ସତ ଯୁଗରେ ମୁର ନାମକ ଏକ ଶକ୍ତିଶାଳୀ ଅସୁର ଥିଲା ଏବଂ ସେ ମଧ୍ୟ ବରପ୍ରାପ୍ତ ହୋଇଥିଲା। ସେ ତାଙ୍କର ଯେଉଁ ଶକ୍ତି ବଳରେ ଶକ୍ତି ପ୍ରୟୋଗ କରି ସେ ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ସମସ୍ତ ଦେବତାଙ୍କୁ ସେ ପରାଜିତ କରିଦେଲା, ସ୍ୱର୍ଗ ଆକ୍ରମଣ କଲା। ତାପରେ ଭୟଭୀତ ହୋଇ ସମସ୍ତ ଦେବତାମାନେ ସେମାନେ ଭଗବାନ ଶିବଙ୍କ ପାଖକୁ ଗଲେ, ଶିବଙ୍କର ଶରଣ ଭିକ୍ଷା କଲେ। ଭଗବାନ ଶିବ ମଧ୍ୟ ସେମାନଙ୍କୁ କହିଲେ ଯେ ତୁମେମାନେ ସମସ୍ତେ ଭଗବାନ ବିଷ୍ଣୁଙ୍କର ଶରଣକୁ ଚାଲିଯାଅ, ସେ ତୁମମାନଙ୍କୁ ରକ୍ଷା କରିପାରିବେ ସେଇ ଯେଉଁ ଅସୁର କବଳରୁ। ତେଣୁ ଦେବତାମାନେ କ'ଣ କଲେ ନା, ଭଗବାନ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ଏଇ ଯେଉଁ ମୁର ଦୈତ୍ୟ, ଯିଏକି ଏଇ ଯେଉଁ ଅତ୍ୟାଚାରୀ ମୁର ଦୈତ୍ୟର ପ୍ରକୋପରୁ କିମ୍ବା ତାଙ୍କର ଯେଉଁ ଏଇଭଳି ଅତ୍ୟାଚାର କରୁଛି, ସେଥିରୁ ସେମାନଙ୍କୁ ରକ୍ଷା କରିବା ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ଏଇ ଯେଉଁ ଏବଂ ଦେବତାମାନେ ମଧ୍ୟ କହିଲେ, ଇଏ ହେଉଛନ୍ତି ବ୍ରାହ୍ମଣ କୂଳରେ ଜାତ ହୋଇଥିବା ଏଇ ଯେଉଁ ମୁର ଦୈତ୍ୟ, କିନ୍ତୁ ସେ ଯେଉଁ ଚନ୍ଦ୍ରାବତୀ ନଗରର ରାଜା, ଅସୁର ରାଜା ରୂପରେ ସେ ବିଦ୍ୟମାନ ଅଛନ୍ତି ଏବଂ ସେ ବରପ୍ରାପ୍ତ ହୋଇ ଏଭଳି ଭାବରେ ସେ ଶକ୍ତିଶାଳୀ ହୋଇ ଉଠିଛି ଯେ ଦେବତାମାନେ ମଧ୍ୟ ତାଙ୍କୁ ପରାସ୍ତ କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ବିଷ୍ଣୁ ଏ ଯେଉଁ ଦେବତାମାନଙ୍କର ତାଙ୍କର ଅନୁରୋଧକୁ ସ୍ୱୀକାର କରିନେଲେ ଏବଂ ସମସ୍ତ ଦେବତାଙ୍କୁ ସେ ସାଥିରେ ନେଲେ। ସାଥିରେ ନେଇ ସେ ଯେଉଁ ମୁର ଦୈତ୍ୟ ସହ ସେ ଯୁଦ୍ଧ କରିବା ପାଇଁ ସେଇ ଯେଉଁ ଯୁଦ୍ଧସ୍ଥଳକୁ, ଚନ୍ଦ୍ରାବତୀ ନଗରକୁ ସେ ଯାତ୍ରା କଲେ ଏବଂ ତାପରେ ମୁର ଦୈତ୍ୟ ସହିତ ଭୟଙ୍କର ଯୁଦ୍ଧ ହେଲା। ମାନେ ଭଗବାନ ବିଷ୍ଣୁଙ୍କ ସହିତ ଏଇ ଯେଉଁ ମୁର ଦୈତ୍ୟର ପ୍ରବଳ ଯୁଦ୍ଧ ହେଲା ଏବଂ ଭଗବାନ ବିଷ୍ଣୁ ସେ କ'ଣ କଲେ ନା, ତାଙ୍କର ଯେଉଁ ସୈନ୍ୟ, ଯେଉଁ ସୁଦର୍ଶନ ଚକ୍ର ଦ୍ୱାରା ଏବଂ ଗଦା ଦ୍ୱାରା ସେ ଯେଉଁ ମୁର ଦୈତ୍ୟର ତାଙ୍କର ଯେଉଁ ସୈନ୍ୟମାନଙ୍କୁ ସଂହାର କରିଦେଲେ, ସେମାନଙ୍କୁ ବଧ କରିଦେଲେ। ମାତ୍ର କୌଣସି ଅସ୍ତ୍ରରେ ଏଇ ଯେଉଁ ମୁର ଦୈତ୍ୟର ତାଙ୍କର ସଂହାର ହେଲା ନାହିଁ, ତାଙ୍କର କିଛି ବି କ୍ଷତି ହେଲା ନାହିଁ। ଭଗବାନ ବିଷ୍ଣୁ ତାଙ୍କ ଉପରେ ଯେତେ ପ୍ରହାର କଲେ ମଧ୍ୟ, ଯେତେ ଅସ୍ତ୍ର ପ୍ରୟୋଗ କଲେ ମଧ୍ୟ ତାଙ୍କର କୌଣସି କ୍ଷତି ହେଲା ନାହିଁ। ତେଣୁ ବିଷ୍ଣୁଙ୍କର କୌଣସି ଅସ୍ତ୍ର ଯେତେବେଳେ କାମ ନ କଲା, ସେତେବେଳେ ଦୁହେଁ କ'ଣ କଲେ ମାନେ ମଲ୍ଲ ଯୁଦ୍ଧରେ ବ୍ୟାପୃତ ହେଲେ। ଦୁହେଁ ମଲ୍ଲ ଯୁଦ୍ଧ କରିବାକୁ ଲାଗିଲେ। ଏଇ ଯୁଦ୍ଧ 10,000 ବର୍ଷ ଧରି ମଧ୍ୟ ଏଇ ଯେଉଁ ଯୁଦ୍ଧଟି ଚାଲିଲା, କିନ୍ତୁ କେହି କାହାକୁ ପରାସ୍ତ କରିପାରିଲେ ନାହିଁ। ଏଇଭଳି ଦିନ ରାତ୍ରି ଯୁଦ୍ଧ ଚାଲିଲା। ତାପରେ ବିଷ୍ଣୁ ସେ କ'ଣ କଲେ ନା, ଯୁଦ୍ଧରେ ସେ ପରିଶ୍ରମ ଯେତେବେଳେ ତାଙ୍କର ହେଲା, ସେ କ୍ଳାନ୍ତ ହୋଇପଡ଼ିଲେ ଭଗବାନ ବିଷ୍ଣୁ ଏବଂ ସେ ବିଶ୍ରାମ କରିବା ପାଇଁ ସେ ବଦ୍ରିନାଥ ଧାମକୁ ଗଲେ। ବଦ୍ରିନାଥ ଯେଉଁ ବଦ୍ରିକାଶ୍ରମକୁ ସେ ଯାତ୍ରା କଲେ ଏବଂ ସେଇଠାରେ ଯେଉଁ ହେମାବତୀ ନାମକ ଏକ ଗୁମ୍ଫାରେ ଭଗବାନ ବିଷ୍ଣୁ ସେ ଯୋଗ ନିଦ୍ରାରେ ସେଇଠାରେ ରହିଗଲେ। ତାପରେ ଏଇ ଯେଉଁ ମୁରାସୁର ସେ ଭଗବାନ ବିଷ୍ଣୁଙ୍କୁ ଖୋଜି ଖୋଜି ସେ ଗୁମ୍ଫା ପାଖରେ ପହଞ୍ଚିଲେ। ସେ ଯେଉଁ ହେମାବତୀ ଗୁମ୍ଫା ନିକଟରେ ପହଞ୍ଚିଲେ ବଦ୍ରିକାଶ୍ରମର, ସେଇଠାରେ ଭଗବାନ ବିଷ୍ଣୁ ସେ ଯୋଗ ନିଦ୍ରାରେ ଅଛନ୍ତି ଏବଂ ଗୁମ୍ଫା ପାଖରେ ପହଞ୍ଚି ସେ ଦେଖିଲେ ଯେ ଭଗବାନ ବିଷ୍ଣୁ ସେ ଯୋଗ ନିଦ୍ରା ଅବସ୍ଥାରେ ସେ ଅଛନ୍ତି। ତେଣୁ ଭଗବାନଙ୍କର ସେ ନିଦ୍ରା ଭଙ୍ଗ କରିବା ପାଇଁ ଏଇ ଯେଉଁ ଅସୁର ଯେତେବେଳେ ପ୍ରୟାସ କଲା, ସେତେବେଳେ ଏଇ ଯେଉଁ ଦୁଷ୍ଟର ନାଶ କରିବା ପାଇଁ, ଏଇ ଯେଉଁ ଦୁଷ୍ଟ ଅସୁରର ବିନାଶ ନିମନ୍ତେ ଭଗବାନ ବିଷ୍ଣୁଙ୍କର ଶରୀରରୁ ଏକ ଦିବ୍ୟ କନ୍ୟା ଉତ୍ପନ୍ନ ହେଲେ। ଏକ ଦିବ୍ୟ କନ୍ୟା ଉତ୍ପନ୍ନ ହେଲେ ଏବଂ କନ୍ୟା ସେ କ'ଣ କଲେ, ଅବଶ୍ୟ ସେ ଅସୁର ସହିତ ମଧ୍ୟ ସେ ତାଙ୍କୁ ଭଗବାନ ବିଷ୍ଣୁଙ୍କୁ ରକ୍ଷା କରିବା ପାଇଁ ସେ ଅସୁର ସହିତ ମଧ୍ୟ ଯୁଦ୍ଧ କଲା। ସେ ଯେଉଁ କନ୍ୟାଟି, ଅପରୂପା ସୁନ୍ଦରୀ ଯେଉଁ କନ୍ୟାଟି ବାହାରିଥିଲେ ବିଷ୍ଣୁଙ୍କର ଅଙ୍ଗରୁ, ସେ ଯେଉଁ ମୁର ଦୈତ୍ୟ ସହିତ ଯୁଦ୍ଧ କରି ତାଙ୍କୁ ମଧ୍ୟ ତାର ଅନ୍ତ ଘଟାଇଲେ, ତାକୁ ନିହତ କରିଦେଲେ। ତାପରେ ସମସ୍ତ ଦେବତା ଏଇ ଯେଉଁ କନ୍ୟାଙ୍କର, ଭଗବାନ ବିଷ୍ଣୁଙ୍କର ଅଙ୍ଗରୁ ଉତ୍ପନ୍ନ ହୋଇଥିବା କନ୍ୟାଙ୍କର ସ୍ତୁତି କରିବାକୁ ଲାଗିଲେ। ତାପରେ ଯେତେବେଳେ ଭଗବାନ ବିଷ୍ଣୁଙ୍କର ନିଦ୍ରା ଭଙ୍ଗ ହେଲା, ବିଷ୍ଣୁ ଯେତେବେଳେ ଏଇ କନ୍ୟାର ପରିଚୟ ପଚାରିଲେ, ସେତେବେଳେ ସେଇ ଯେଉଁ ଯୋଗମାୟା ସେ କହିଥିଲେ ଯେ ମୁଁ ଯୋଗମାୟା ଦ୍ୱାରା ଆପଣଙ୍କର ଅଙ୍ଗରୁ ମୁଁ ଉତ୍ପନ୍ନ ହୋଇଛି। ତାପରେ ସେ ସମସ୍ତ ବୃତ୍ତାନ୍ତ, କିଭଳି ଭାବରେ ସେ ଅସୁରର ନିପାତ କଲେ, ସମସ୍ତ କଥା ତାଙ୍କୁ ସେ ବର୍ଣ୍ଣନା କଲେ ଭଗବାନ ବିଷ୍ଣୁଙ୍କ ନିକଟରେ ଏବଂ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଏଇ ଯେଉଁ କନ୍ୟାର ନାମ ଦେଇଥିଲେ ଏକାଦଶୀ, ଏକାଦଶୀ ଦେଲେ ଏବଂ ତାଙ୍କୁ ମଧ୍ୟ ବର ଦେଇ କହିଲେ ଯେ ତାଙ୍କର ଜନ୍ମ ଦିବସକୁ ଉତ୍ପନ୍ନା ଏକାଦଶୀ ରୂପରେ ଯେଉଁ ଭକ୍ତ ବ୍ରତ ରଖିବେ ବା ପାଳନ କରିବେ, ସେ ତାଙ୍କ ଉପରେ ପ୍ରସନ୍ନ ହେବେ ଏବଂ ତାଙ୍କ ପ୍ରତି ସଦୟ ହେବେ ବୋଲି ଭଗବାନ ବିଷ୍ଣୁ ମଧ୍ୟ କହିଲେ ଏବଂ ସମସ୍ତ ପାପରୁ ସେ ମୁକ୍ତି ପାଇ ସେ ମଧ୍ୟ ମୋକ୍ଷ ପ୍ରଦାନ, ସେ ମୋକ୍ଷ ପ୍ରାପ୍ତି ହୋଇପାରିବେ। ଏଇଭଳି ଭାବରେ ଭଗବାନ ବିଷ୍ଣୁ ତାଙ୍କୁ ବର ଦେଇଥିଲେ। ଏଥିପାଇଁ ଏ ଯେଉଁ ଉତ୍ପନ୍ନା ଏକାଦଶୀ ଦିନ ଯେଉଁ ବିଷ୍ଣୁ ସହିତ ମାତା ଏକାଦଶୀଙ୍କର ପୂଜା କରାଯାଏ ଏବଂ ଏହି ଦିନ ଯେଉଁମାନେ ବ୍ରତ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିବେ, ଉପବାସ କରିବେ। ତାପରେ ଦ୍ୱାଦଶୀ ଦିନ ଏଇ ଯେଉଁ ବ୍ରତର ପାଳନ କରିବାକୁ ପଡ଼ିଥାଏ। ଏଇ ଯେଉଁ ଉତ୍ପନ୍ନା ଏକାଦଶୀର ଏଇଟା ହେଲା ପ୍ରଥମ କାହାଣୀ। ତାପରେ ଆମେ ଦ୍ୱିତୀୟ କାହାଣୀ ମଧ୍ୟ ଜାଣିବା। ଦ୍ୱିତୀୟ କାହାଣୀଟି ଯଦି ଆମେ ଦେଖିବା, ଥରେ ମାତା ପାର୍ବତୀ, ତାପରେ ଦେବୀ ଲକ୍ଷ୍ମୀ ଏବଂ ସାବିତ୍ରୀଙ୍କ ମନରେ ତାଙ୍କର ନିଜ ନିଜର ପତିବ୍ରତାକୁ ନେଇ ସେମାନଙ୍କ ମନରେ ଗର୍ବ ସୃଷ୍ଟି ହୋଇଥିଲା। ସେମାନେ ଯେ ପତିବ୍ରତା ଧର୍ମରେ ସେମାନେ ଶ୍ରେଷ୍ଠ ବୋଲି ସେମାନଙ୍କ ମନରେ ଗର୍ବ ହୋଇଥିଲା। ତେଣୁ ଏଇ ଯେଉଁ ତିନି ଜଣଙ୍କର ଯେଉଁ ଗର୍ବ ବା ତିନି ଦେବୀଙ୍କର ଗର୍ବକୁ ଭାଙ୍ଗିବା ପାଇଁ ଦେବର୍ଷି ନାରଦ ଚେଷ୍ଟା କଲେ ଏବଂ ସେମାନଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ଉପସ୍ଥିତ ହୋଇ ସେ ଅତ୍ରି ଋଷିଙ୍କର ପତ୍ନୀ ଅନୁସୂୟାଙ୍କର କଥା ସେ କହିବାକୁ ଲାଗିଲେ। ଅନୁସୂୟା ଯିଏକି ସତୀ ମଧ୍ୟରେ ମର୍ତ୍ତରେ ଥିବା ଏକ ମାନବୀ, ଯିଏକି ସେମାନଙ୍କ ଠାରୁ ମଧ୍ୟ, ଏଇ ଯେଉଁ ତ୍ରିଦେବୀଙ୍କ ଠାରୁ ମଧ୍ୟ ସେ ସତୀପଣରେ ସେ ଶ୍ରେଷ୍ଠ। ଅନୁସୂୟାଙ୍କର ଏଇ ଯେଉଁ ସତୀତ୍ୱ କଥା ଯେତେବେଳେ ସେ ସେଠାରେ ବର୍ଣ୍ଣନା କଲେ, ଏ ଯେଉଁ ତିନି ଦେବୀ ଅନୁସୂୟାଙ୍କର ସତୀତ୍ୱ କଥା ଶୁଣିବା ପରେ ସେ ଯେଉଁ ତ୍ରିଦେବୀ ସେ ଅନୁସୂୟାଙ୍କ ପ୍ରତି ଈର୍ଷାନ୍ୱିତ ହୋଇପଡ଼ିଲେ ଏବଂ ତ୍ରିଦେବୀ ମିଶି ସେ ଅନୁସୂୟାଙ୍କର ଏଇ ଯେଉଁ ସତୀତ୍ୱକୁ କିଭଳି ଭାବରେ ନାଶ କରାଯିବ, ସେଇଥିପାଇଁ ସେମାନଙ୍କର ଯେଉଁ ପତି ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନିକଟରେ ସେମାନେ ଜିଦ୍ କଲେ ଯେ ଏଇ ଯେଉଁ ତିନି ଦେବତା ଯାଇ ଅନୁସୂୟାଙ୍କର ଯେଉଁ ସତୀତ୍ୱକୁ ନଷ୍ଟ କରନ୍ତୁ। ତାପରେ ତ୍ରିଦେବତା ତାଙ୍କର ପତ୍ନୀମାନଙ୍କର ଅନୁରୋଧ ରକ୍ଷା କରି ତ୍ରିଦେବତା ବ୍ରାହ୍ମଣ ଭିକାରୀ ବେଶରେ ଯାଇ ସେ ଅନୁସୂୟାଙ୍କ ଠାରେ, ଅନୁସୂୟାଙ୍କର ଦ୍ୱାରରେ ପହଞ୍ଚିଲେ ଏବଂ ଭିକ୍ଷା ମାଗିଲେ ଏବଂ ଭିକ୍ଷାର ଏକ ସର୍ତ୍ତ ମଧ୍ୟ ରଖିଲେ ଏ ଯେଉଁ ତ୍ରିଦେବତା ଯେ ନଗ୍ନ ଅବସ୍ଥାରେ ଯେଉଁ ଅନୁସୂୟା ସେ ଖାଦ୍ୟ ପରସିବେ, ତାହେଲେ ଯାଇ ସେମାନେ ଭୋଜନ କରିବେ। କିନ୍ତୁ ପତିବ୍ରତା ପୂର୍ଣ୍ଣ ବଳରେ ଏଇ ଯେଉଁ ସର୍ତ୍ତକୁ ମଧ୍ୟ ଅନୁସୂୟା ସେ ମଧ୍ୟ ମାନିନେଲେ। କାରଣ ସେ ତାଙ୍କର ଯେଉଁ ପତିବ୍ରତା ପୂର୍ଣ୍ଣ ବଳରେ ଅନୁସୂୟା କ'ଣ କଲେ ନା ତ୍ରିଦେବଙ୍କୁ ମଧ୍ୟ ସେ ଚିହ୍ନି ପାରିଲେ ଯେ ଏମାନେ ଆସିଛନ୍ତି ମୋତେ ପରୀକ୍ଷା କରିବା ପାଇଁ ତ୍ରିଦେବତା। ତେଣୁ ସେମାନଙ୍କର ଆସିବାର ଅଭିପ୍ରାୟ ସମ୍ପର୍କରେ ମଧ୍ୟ ସେ ଅନୁସୂୟା ଜାଣିଗଲେ। ଏହାପରେ ସେ କ'ଣ କଲେ ନା ତାଙ୍କର ଯେଉଁ ସ୍ୱାମୀ ଅତ୍ରିମୁନିଙ୍କର ପାଦୁକା ଆଣି ସେ ଯେଉଁ ତ୍ରିଦେବତାଙ୍କ ଉପରେ ସିଞ୍ଚିବା ଦ୍ୱାରା ସେଇ ଯେଉଁ ତିନି ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ଦୁଗ୍ଧପୋଷ୍ୟ ଶିଶୁରେ ପରିଣତ ହୋଇଗଲେ ଏବଂ ସତୀ ଅନୁସୂୟା ସେ ନଗ୍ନ ଅବସ୍ଥାରେ ସେମାନଙ୍କୁ ପେଟ ଭରି ଭୋଜନ ମଧ୍ୟ ସେମାନଙ୍କୁ ପରସିଲେ, ସେମାନଙ୍କୁ ଭୋଜନ ଖୁଆଇଲେ। ତାପରେ ଏଇ ଦୀର୍ଘ ଦିନ ଧରି ଏ ଯେଉଁ ତିନି ଦେବତା ସେମାନଙ୍କର ସ୍ଥାନକୁ ସେମାନେ ଫେରିଲେ ନାହିଁ। ସେମାନଙ୍କର ପତ୍ନୀମାନେ ବିଚଳିତ ହୋଇପଡ଼ିଲେ। ଏ ସମ୍ପର୍କରେ ନାରଦଙ୍କ ଠାରୁ ଯେତେବେଳେ ପଚାରି ଜାଣିଲେ ଯେ ଏ ଯେଉଁ ତ୍ରିଦେବତାଙ୍କୁ ସତୀ ଅନୁସୂୟା ଶିଶୁ ରୂପରେ ପରିବର୍ତ୍ତିତ କରିଦେଇଛନ୍ତି। ଏହି ବୃତ୍ତାନ୍ତ ନାରଦଙ୍କ ଠାରୁ ଶୁଣିବା ପରେ ତ୍ରିଦେବୀ ବା ତିନି ଦେବୀ ସେମାନେ ଅନୁସୂୟାଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କର ସ୍ୱାମୀମାନଙ୍କୁ ବା ତ୍ରିଦେବତାଙ୍କୁ ସେମାନଙ୍କର ପୂର୍ବ ରୂପ କରିଦେବା ପାଇଁ ଅନୁରୋଧ କଲେ। ସେଦିନ ଥିଲା ମାର୍ଗଶିର ମାସ ଏ ଯେଉଁ ଏକାଦଶୀ, ସେ ତାହାକୁ କୁହାଯାଏ ଅଗ୍ରହାୟଣ ଏକାଦଶୀ, ଅଗ୍ରହାୟଣ କୃଷ୍ଣପକ୍ଷ ଏକାଦଶୀ ବା ସେଇଟା ଥିଲା ଉତ୍ପନ୍ନା ଏକାଦଶୀ ଦିନ। ସେଦିନ ସେ କ'ଣ କଲେ ନା ପାଦୁକା ଏବଂ ଜଳ ସିଞ୍ଚିବା ଦ୍ୱାରା ତାଙ୍କର ଯେଉଁ ସ୍ୱାମୀଙ୍କର ବା ଅତ୍ରିମୁନିଙ୍କର କମଣ୍ଡଳୁରେ ଥିବା ଯେଉଁ ପାଦୁକା ଏବଂ ଜଳ ସିଞ୍ଚିବା ଦ୍ୱାରା ଏଇ ଯେଉଁ ତ୍ରିଦେବ ନିଜର ପୂର୍ବ ରୂପକୁ ସେମାନେ ଫେରି ପାଇଥିଲେ। ତାପରେ ବି ସେମାନେ ଯେଉଁ ଶିଶୁ ଅବସ୍ଥାରେ ଯେତେବେଳେ ଥିଲେ, ସେମାନେ ମଧ୍ୟ ଅଦଳ ବଦଳ କରି ପକାଇଥିଲେ ତ୍ରିଦେବୀ। ଯେ ଅନୁସୂୟା କହିଥିଲେ ଯେ ଆପଣମାନଙ୍କର ସ୍ୱାମୀମାନଙ୍କୁ ଆପଣମାନେ କୋଳକୁ ନିଅନ୍ତୁ। ସେତେବେଳେ ଅଲଗା ହୋଇଯାଇଥିଲା, ମାନେ ଲକ୍ଷ୍ମୀ ଶିବଙ୍କୁ କୋଳକୁ ନେଇଥିଲେ। ତାପରେ ଯେଉଁ ଏଇଭଳି ଭାବରେ ମାନେ ସବୁ ଲକ୍ଷ୍ମୀ, ତାପରେ ପାର୍ବତୀ, ଏସବୁ ଅଲଗା ଅଲଗା ହେଇଯାଇଥିଲେ ସେମାନେ, ଯେଉଁ ତାଙ୍କର ସ୍ୱାମୀମାନଙ୍କୁ ଅଲଗା ଅଲଗା ଚିହ୍ନି ନପାରି। ତାପରେ ଏ ଯେତେବେଳେ ତାଙ୍କର ପାଦୁକା ଜଳ ସିଞ୍ଚି ଦେଲେ କମଣ୍ଡଳୁର, ସେତେବେଳେ ତ୍ରିଦେବତା ପୂର୍ବ ରୂପ ସେମାନେ ଫେରି ପାଇଥିଲେ। ତାପରେ ଏଇଭଳି ଭାବରେ ଏଇ ଯେଉଁ ମାନେ ଏକାଦଶୀ ବ୍ରତ, ମାନେ ସେଇ ଦିନଠାରୁ ଏଇ ଯେଉଁ ଏକାଦଶୀ ବ୍ରତଟି ସେ ପାଳନ କରାଯାଉଛି ଉତ୍ପନ୍ନା ଏକାଦଶୀ ଭାବରେ। ଏବଂ ଏଇ ଯେଉଁ ଦିନଟି ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ ଏବଂ ବିଶେଷ କରି ଭଗବାନ ବିଷ୍ଣୁଙ୍କର ଆରାଧନା କ୍ଷେତ୍ର ଆମେ ଯଦି ଓଡ଼ିଶାରେ ଯଦି ଦେଖିବା, ଏଇ ଯେଉଁ ଉତ୍ପନ୍ନା ଏକାଦଶୀ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଆମ ବିଷ୍ଣୁଙ୍କର କ୍ଷେତ୍ର ଯାହାକି ଜଗନ୍ନାଥ ମନ୍ଦିର, ସେଠାରେ ଶ୍ରଦ୍ଧାଳୁମାନେ ଏ ଯେଉଁ ଭଗବାନ ବିଷ୍ଣୁ ସ୍ୱରୂପ ଜଗନ୍ନାଥଙ୍କର ପୂଜା କରନ୍ତି ଏବଂ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ଏବଂ ପୁରୀ ଜଗନ୍ନାଥ ମନ୍ଦିରରେ ଏହି ଦିନ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରାୟତଃ ଆମର ଯେଉଁ ଗାଁ ଗହଳିରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିର ଏବଂ ବିଭିନ୍ନ ମଠ ମନ୍ଦିର, ସେଇଠାରେ ମଧ୍ୟ ବିଷ୍ଣୁ ସହସ୍ର ନାମ, ଏଇ ଯେଉଁ ଉତ୍ପନ୍ନା ଏକାଦଶୀରେ ବିଷ୍ଣୁ ସହସ୍ର ନାମ ପାଠ କରାଯାଏ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ ଏବଂ ଗରିବ ଅସହାୟମାନଙ୍କୁ ବସ୍ତ୍ର ଏବଂ ଅନ୍ନଦାନ କରାଯାଏ। ଏଇଭଳି ଭାବରେ ଯେଉଁ ଉତ୍ପନ୍ନା ଏକାଦଶୀ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।